ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଥିଲା ଗୋ ଚାଲାଣ, ଅଧା ବାଟରେ କାବୁ କଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଗୋରୁ ବୋଝେଇ କଣ୍ଟେନରକୁ ଅଟକ ରଖାଯାଇଛି। କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। କଣ୍ଟେନରରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଛି। ରବିବାର ସନ୍ଧ୍ୟାରେ ଭଦ୍ରକ ପଟୁ ଏକ କଣ୍ଟେନରରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏହି ସମୟରେ ବଜରଙ୍ଗ ଦଳର କର୍ମୀ ଏବଂ ସ୍ଥାନୀୟ ଲୋକେ ବିଶେଷ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନରକୁ ଜବତ କରିବା ସହ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରି ଗୋଶାଳାକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏଚ୍ରେ। ଏ ଗାଡ଼ିରେ ଏତେ ଜୋର ଆସିକି ଏ ଗାଡ଼ି ଆସିଲା ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛରେ ଅଛି, ଗାଡ଼ି ବହୁତ ସ୍ମେଲ୍ ବି ଗଲା, ତ ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ପହଞ୍ଚିଲୁ। ତା ଭିତରେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ପୁଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ ଏଠି ଗୋମାତା, ଏଠି 35 40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ, ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟ ବେଙ୍ଗଲ ଯାଉଥିବ, ଏଇଟା ହିଁ ସତ୍ୟ। ଆମେ ଯେହେତୁ ଆଗରୁ ବହୁତ ବର୍ଷ ଆଗରୁ ଆମେ ଜାଣିଛୁ ଆଗରୁ କେତେ ଗାଡ଼ି ହେଉଥିଲା, ବର୍ତ୍ତମାନ କେତେ ଯାଉ କମିଯାଇଛି, ସେଇଟା ଆମେ ଜାଣିପାରୁଛୁ। ଠିକ୍ ଅଛି, ଏତିକି କହିବି, ସରକାରଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ଆମର ଗୋପୁତ୍ରମାନେ ଅନଶନରେ ବସିଥିଲେ ଭୁବନେଶ୍ୱରରେ ପିଏମ୍ଜି ଛକରେ ଅନଶନରେ ବସିଥିଲେ, ଏଇ ଗୋମାତା ଏଇ କଷ୍ଟ ଯେଭଳିଆ ଯାଉଛି, ଦେଖନ୍ତୁ ଗୋମାତା ତା ଭିତରେ ଯେଭଳି ଅଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଏଇ ଦୁଃଖ ଦେଖିପାରୁନାହାନ୍ତି ବୋଲି ଆମ ଗୋପୁତ୍ରମାନେ ପିଏନ୍ଜି ଛକରେ ଭୁବନେଶ୍ୱରରେ ଧାରଣା ବସିଥିଲେ। ଯାଇ ହଉ, ସରକାର ତ କହିଛନ୍ତି ଆମର ଫେବୃଆରୀ ମାସ ଏ କଥାକୁ ଗୁରୁତ୍ୱ ନେବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।